ଦେଖନ୍ତୁ, ଚାଲିଲି ମୋର ଡ୍ୟୁଟି କରିବାକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9:30, କିନ୍ତୁ ମୁଁ ଆଜି ସବୁ କାମ ସାରି ସାରିଲିଣି। 8:30 ପାଖାପାଖିରୁ ସବୁ କାମ ସାରି ସାରିଲିଣି। ଶୀଘ୍ର ଉଠିଥିଲି ଆଉ ପୂଜା ସରିଗଲାଣି। ଏବେ ରୋଷେଇ ଘରକୁ ଯିବା, ତରକାରୀ କରିବା, ତାପରେ ଖାଇବା। ପୁଣି ଦିନଟି କେମିତି କ'ଣ କଟୁଛି ସବୁକିଛି ଆପଣମାନଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଫଟାଫଟ ଆମେ ରୋଷେଇ ଘରକୁ ଯିବା। ଆଗେ ପେଟ ପାଇଁ ଆମେ ପୂଜା କରିବା। ଠାକୁର ତ ପୂଜା କରିଦେଲି, ଠାକୁରଙ୍କୁ ଖାଇତେ ଦେଇକି ତାଙ୍କ ପେଟ ଶାନ୍ତି କରିଦେଲି। ଏବେ ମୋ ପେଟକୁ ଶାନ୍ତି କରିବାର ସମୟ। ତେଣୁ ଚାଲନ୍ତୁ ଫଟାଫଟ ରୋଷେଇ କରିବା, ତାପରେ ମୁଢ଼ି ଖାଇବା। ମୟୂରଭଞ୍ଜ ତ ମୁଢ଼ି ଫେମସ୍, ମୁଢ଼ି ବିନା ତ ଅନ୍ୟ ଗତି ନାହିଁ ନା। ମୁଢ଼ି ଆଉ ନାଡ଼ୁକା ଭଜା ଖାଇବା। ଚାଲନ୍ତୁ ତାହେଲେ ନାଡ଼ୁକା ଭଜା ଆମେ କରିବା। ଦେଖନ୍ତୁ, ନାଡ଼ୁକା ଭଜା ହେଇଯାଇଛି। ଏବେ ଆମେ ଖାଇବା ଗରମ ଗରମ ନାଡ଼ୁକା ଭଜା ଆଉ ମୁଢ଼ି। ଚାଲନ୍ତୁ। ଦେଖନ୍ତୁ, ଗରମ ଗରମ ନାଡ଼ୁକା ଭଜା ମୁଢ଼ି, ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଏବେ ଖାଇସାରିଲି। ସମୟ ବେଶୀ ହେଇନାହିଁ, 10:30 ହେଲେ ଯାଇକି ରୋଷେଇ କରିବି। ଚାଲନ୍ତୁ ଟିକେ ତଳକୁ ଯିବା। ତଳେ ଟିକେ ବୁଲି ବୁଲା ଆସିଲେ ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ ଯିବା ତଳକୁ। ଆଉ ମୁଁ ଦେଖନ୍ତୁ ମାଛ ଆମର କେମିତି ଫକ୍ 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 ହେଉଛନ୍ତି। ଖାଲି ମୋର ପାଇଜି ଶବ୍ଦ ଶୁଣିଲେ ମାନେ ସେ ଭାସିକି ଆସିବେ ଉପରକୁ ଖାଇବେ। କେଡ଼େ କେଡ଼େ ମାଛ ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ ତଳକୁ ଯିବା। ଆଉ ଖରା ବହୁତ ଜୋରସୋରେ ହେଉଛି। ଆଜି ଯିବା କଥା ଆମର ବାଲେଶ୍ୱର, କିନ୍ତୁ ଗଲେନି। ଆଉ ଦେଖାଯାଉ ପୁଣି କେଉଁଦିନ ଯିବା। ଟିକେ କାମ ଥିଲା ବାଲେଶ୍ୱରର, କିନ୍ତୁ ଆଜି ଯାଇ ତ ହେଲା ନାହିଁ। ଦେଖାଯାଉ ପୁଣି କେଉଁଦିନ ଯିବା। ଏ ସତର କାମ କରିବୁ ନା? ଏତେ ତ ରୁଗା ହେଇଗଲୁ ପୁରା, କାମ ଇଏ କରିପାରିବୁନି। କରୁଛୁ? ହଉ କର। ରସୁଣ ବାଛି ଦେବୁନି ଭାଇ। ରସୁଣ ଗା ହେଇଲେ କଳା। ଏଇ ରସୁଣ ଗା ଟିକେ ବାଛି ଦେବୁନି।
ବାଛି ଦେବାର ଚେନିଟା ଲୋଡ କରିছে।
ଚେନି କାହା ଲୋଡ଼ ପୁଣି? କେତେଟା?
କେତେ ଯିବ?
ଓହୋ।
ଆସବା ଦେଇକି ପାଛଡ଼ି ଦେବା ଆଉ।
ହଁ, ଏ ପାଛଡ଼ ପାଇଁ ହେଇଛି କଳା।
ଖରା।
ଢାଳି ଦେ। ହଁ, ଢାଳି ଦେ ଏଠି ଖରା।
ରୋଡ ଖରା।
ଏଇଠି ଢାଳି ଦେ, ଏଇଠି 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 ଢାଳି ଦେ, ଏଇଠି ଏଇଠି।
ସେଇଟା କେମିତି କାଳିଆ ହେଇଛି, ସେ ଭିଜିଥିଲା ନା କିଛି?
ନା ନା, ନୂଆ ନୂଆ ରସୁଣ ନା, କଳା ହେଇଯାଉଛି।
ଟିକେ ଖଣ ଖଣ ହେଇଗଲେ ପାଛଡ଼ି ଦେଲେ ପୁରା ପରିଷ୍କାର ହେଇଯିବ।
ହୁଁ।
ପୁରା ବେକାର ହେଇଯିବ। ପାଛଡ଼ି ଦେଲେ ଅଧାରୁ ଅଧା କମିଯିବ ନା ନାଇଁ?
ହୁଁ, ଖାଲି ମଲା ହେଇଯାଉଛୁ, ଖାଲି କାଳିଆ ହେଇଯାଉଛୁ ନା। ଏ ବାବା, ଇଏ ବହୁତ ଦିନ ପରେ କିସରେ ଘର କାମ ଚାଲିଛି ନା? ଘର କାମ। ଚାମଟୁର ବହୁତ ଦିନ ପରେ ଦେଖା ଦର୍ଶନ। ହଁ, କାମ କି କାମ? କିଆଡ଼େ ବିଲ କାମ? ହଁ, କି କାମ? ବିଲ କାମ, ପକା କାମ ନା? ଆଜି ନାହିଁ?
ନା, ଯାଇନି, ଏଇ 2-3 ଦିନ ହେଲା ଯାଇନି।
ଯାଇନ କେନେ?
ଯାଇନି, ବଡ଼ ଖରା।
ହଁ, କେତେକ ଖରା ହେଲା ଦେଖ, ସକାଳୁ 9ଟା ବେଳେ ଦେଖ କର ଖରା।
ବଡ଼ ଖରା।
ହଁ।
300-400 ଟଙ୍କା ମାଗିଛି।
କେତେ?
400।
400। କାମ କେତେଟା ଆରମ୍ଭ?
କାମ 8ଟା ବେଳେ ଧରେ, 2ଟା ବେଳକୁ ଛୁଟି।
8ରୁ 2ଟା ନା? କେ ଜାଗା କଣ୍ଟ୍ରାକ୍ଟରେ? ହଁ।
ସ୍କୁଲ ଘର ମାନେ?
ନାଇଁ।
ହୁଁ। କେଠି କମ୍ ଅଛି ନା? ହଁ।
କରିଦିଅନ୍ତୁ, ତାହେଲେ କରିଦିଅନ୍ତୁ। হ্যাঁ, ঠিক আছে, ঠিক আছে। আপনি বললেন, আপনি বললেন না।
ହେଇ ହେଇ, ଦେଖ, ମାନୁନି, ମାନିବନି ଜମା। ହେଇ ହେଇ, ଆଣ ତ ବାଡ଼ି ଗୋଟେ, ଆଣ ତ ଗୋଟେ ତାକୁ ବାଡ଼ି। ହେଇ ହେଇ, ଖୋଲି ଜମା ଖୋଲିବୁନି, ଜମା ଖୋଲିବୁନି, ଖୋଲିବୁନି। ହେ ଆନା ଆନା ଆନା, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଫେର ଖୋଲିଲା। ବନ୍ଦ କର, ବନ୍ଦ କର, ବନ୍ଦ କର। ଯା ଯା। ତମ ଘର କେଇଠି? ତମ ଘର କେଇଠି? ତମ ଘର କେଇଠି? କେଇଠି ଘର କେଇଠି? ଆଣ ଦେ, ବୋତଲ ଦେ। ଘର କେଇଠି ତମର? ଦେ ବୋତଲ ଦେ, ଦେ। ଏଟା ଆମଟା। ତମ ଘର କେଇଠି? ହେଇ, ତମ ଘର କେଇଠି? ଘର କେଇଠି? କେଇଠି ଘର? ତୋ ମା କାହିଁ? ତୋ ବାପ କାହିଁ? କଥା କହି ଶିଖିନୁ? କଥା କହିପାରୁନି? ନେ ବୋତଲ ନେ। ନା, ନେ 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 ନେ, ଆରେ ନେ।
କାଟ ଦେଖି ତ ମୁହଁ ଗୋଟେ ମୁଁ ନାଇଁ ଏଇ ଠୁଙ୍ଗୁରୁ।
ଦେଖ, ଠୁଙ୍ଗୁର ଚାଲିଛି ଦେଖ। କା ସାର୍ଟଟା?
ଖୋଲା ହେଇଛି 12 ଟଙ୍କା।
କିସଟା? ଓହୋ, ହଁ।
ଆଳୁ ପୁରା ଖୋଲିଲେ 12 ଟଙ୍କା। ସେଇଠୁ ନିଅ, 10 ଟଙ୍କା ନେଉଛି।
ସେଟା ବେଶୀ ଖରାପ ହେଇଛି ନା? ତ ଭଲ ଅଛି। ବାହାରି ଯିବ ତ ଦେଖ।
ଦେଖ ତାହେଲେ, ଖୋଲିବା ଯଦି 12 ଟଙ୍କା।
ଆଣ ଆଣ ତ ଗୋଟେ ବାଡ଼ି, ଆଣ ତ ଗୋଟେ ବାଡ଼ି, ଆଣ ଗୋଟେ ବାଡ଼ି। ଆମ ପାଣି ନାନି। I କିସ ଖାଇଛୁ? କିସ କଥା କହିପାରୁନି? ସମୟ ଏବେ ହେଲାଣି 11ଟା। ତଳେ ଯାଇଥିଲି, ବସିଛି ଯେ ବସିଛି ବସିଛି, ଏବେ ହିଁ ଆସୁଛି। ରୋଷେଇ କରିବା, ଭାତ ଆଉ ତରକାରୀ। ଜହ୍ନି ଭେଣ୍ଡି ତ ବାହାର କରିକି ରଖିଛି। ଭାତ ବସେଇଦେବା, ଦହି ବାଇଗଣ କରିଦେବା, ଜହ୍ନି ଆଳୁ ପୁସ୍ତକ କରିଦେବା ଆଉ ଭେଣ୍ଡି ଭାଜିଦେବା। ଆଉ ସକାଳେ ତ ମୁଁ ଭାଜିଥିଲି ନାଡ଼ୁକା ଭଜା ଅଛି। ବାସ୍, ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଖରା ପ୍ରବଳ ହେଲାଣି, ମାନେ 9ଟା ବେଳକୁ, 9ଟା 9:30 ବେଳେ ତଳକୁ ଯାଇଥିଲି, ପ୍ରବଳ ଖରା। ଆଉ ଏବେ ଖାଲି ଶୋଷ ହିଁ ଶୋଷ, ପାଣି ଦରକାର। ଖାଇବା କମ୍, ବେଶୀ ପାଣି, ଜଳ ହିଁ ଜୀବନ। ତେଣୁ ପାଣି, ଖରାଦିନିଆ ପାଣି ମେନ୍। ଖାଇବା ପଛରେ ପକାଇ ଦେଇକି ଆଗେ ପାଣି ପିଇବାର ଅଛି। ଚାଲନ୍ତୁ ଟିକେ ପାଣି ପିଇଦେବା। ତାପରେ ରୋଷେଇ ଫଟାଫଟ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଦହି ବାଇଗଣ ତରକାରୀ, ଜହ୍ନି ଭଜା ଆଉ ଆମର ଏଟା ନାଡ଼ୁକା ଭଜା।
ଏବେ ବ୍ରାଣ୍ଡ ହେଇଯିବ ଏପିଜି ଖାଲି।
ହଁ।
ବୁଝିଲେ?
ଭେଣ୍ଡି ଭଜା ରେଡ଼ି ହେଇଛି।
ଇସ୍, ରେଡି। ଥାଉ, ବଡ଼ି କରି ପାମ୍ପଡ଼ କରିଦେ।
ପାମ୍ପଡ଼ କଟା ନେବେ?
ପାମ୍ପଡ଼ ଥିଲା ଯେ।
ପାମ୍ପଡ଼ କିଛି କରିନି।
ପାମ୍ପଡ଼ ହବ।
ଦେଖନ୍ତୁ, ମୋ ପାମ୍ପଡ଼ ଭଜା, ଏଠି ଜହ୍ନି ଭଜା, ଦହି ବାଇଗଣ, ଭେଣ୍ଡି ଭଜା ଆଉ ନାଡ଼ୁକା ଭଜା। ଭାତ ରେଡ଼ି କରିଦେଇଛି। କିନ୍ତୁ ଦେଖନ୍ତୁ, ପୁଅ ତାର କଥାରେ ବ୍ୟସ୍ତ, କଥା ଫୋନ୍ରେ ବ୍ୟସ୍ତ, ଖାଲି ଫୋନ୍ ଚାଲିଛି, ଫୋନ୍ ଫୋନ୍।
ଆଉ ଏଡିସନ କରିବ ନା ସେ ମତେ ସାର୍ ଭଲ ପାଇଛନ୍ତି ହେଲା, ସେଇଟା ହେଲା କଥା। ତାହେଲେ ଆପଣ ଟିକେ ଆସିଥିଲେ ସାର୍।
ଟିକେ ଭଲ ହେଇଥାନ୍ତା, କଥା ହେଇଥାନ୍ତା ମୁଁ।
ଦେଖନ୍ତୁ, ଖିଆଖୁଇ ତ ସରିଯାଇଛି, ଯିଏ ଯାହା କାମରେ ପଳେଇଲେ। ମୋର ଏବେ ବାସନ ଧୁଆ ଟାଇମ୍। ବାସନ ଧୋଇବି, ଲୁଗା ସବୁ ଖଟରେ ପଡ଼ିଛି ତାକୁ ଫୋଲ୍ଡ କରି ରଖିବି, ତାପରେ ତଳକୁ ଯିବି। ଚାଲନ୍ତୁ ଫଟାଫଟ କାମ ସାରେ। ଦେଖନ୍ତୁ, ଏତିକି ସାରା ବାସନ ଥିଲା, ୟାକୁ ଧୋଇଦେଲି। ଏବେ ଚାଲନ୍ତୁ ଲୁଗାକୁ ଫୋଲ୍ଡ କରିବା। ଆଉ ଏଠି ମାଇକି ବାଜୁଛି, କାହାର ଗୋଟେ ବାହାଘର ପ୍ରାୟ। ଦେଖନ୍ତୁ, ଏତିକ ସାରା ଲୁଗା ଅଛି, ୟାକୁ ଫୋଲ୍ଡ କରିଦେବା। ଆଉ ଏଠି ଗୋଟେ ମାଇକ୍ ବାଜୁଛି, କାହାର ବାହାଘର ପ୍ରାୟ। ଏଇନା ତ ବାହାଘର ସିଜନ୍ ଚାଲିଛି ଜୋରସୋର। ବାହାଘର ସିଜନ୍ ଚାଲିଛି ମାନେ ବାହାଘର ଜୋରଦାରିଆ। ଏବେ ମୋର ଡ୍ୟୁଟି ଆରମ୍ଭ ହେଲା। ଏବେ ମୋର ଡ୍ୟୁଟି ଆରମ୍ଭ ହେଲା ତଳକୁ ଯିବାର। ଆଉ 4ଟାରୁ 7ଟା 7:30 ତକ ତଳେ ଡ୍ୟୁଟି ମୋର ଏବେଠୁ। ହଜବେଣ୍ଡ ତାଙ୍କର ଯିବେ କଲେକ୍ସନର, ମୋର ଡ୍ୟୁଟି ଏବେ ରହିବ। ଚାଲନ୍ତୁ ତଳକୁ ଆମେ ଯିବା।
ଆଉ ଗୋଟେ ଆଳୁ ଦିଅ ନା।
ଆଳୁ ଗୋଟେ ଦିଅରେ।
ହ୍ୟାଲୋ। ହୁଁ, ଠିକ୍ ଅଛି। ଲେବର ଦେଖିବା, ମୁଁ ନିଜେ ଓହ୍ଲେଇଦେବି। ଆଉ କିଛି କରିବି?
ହଁ, କି ଅଛି?
ହଁ, ମୁଁ ଓହ୍ଲେଇଦେବି। ତମେ ପଠାଅ ଗାଡ଼ି, ମୁଁ ନିଜେ ଓହ୍ଲେଇଦେବି। ତମେ ଜାଣିନା ମୁଁ। ହଉ, ଠିକ୍ ଅଛି, ଆଉ ପଠାଅ।
ବହୁତ କରା।
କିଏ ବାଛାଇ ପୁତ୍ରା ନା? ବାଛାଇ ପୁତ୍ରା ନା? ଆଉ ତାହେଲେ ହଉ, ପଠାଅ।
ଦୁସାଇ।
ମାଛ ପୁତ୍ର।
ହୁଁ।
ଗାଡ଼ି ଲୋଡ଼ ହେଇଗଲା।
ଯିବ ଲେବର। ଏଇ ରସ୍ତା।
ଦେଖନ୍ତୁ, ରାତି ହେଇଗଲାଣି। ଆମର ହାଟରେ ଦୁଇଟା ଲାଇଟ୍, ଏଠି ଗୋଟେ ଲାଇଟ୍, ସେଠି ଗୋଟେ ଲାଇଟ୍, ସେଥିପାଇଁ ପୁରା ପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ସମୟ ଏବେ ହେଇଛି 6:30। ତଳେ ଅଛି 4ଟା ପାଖରୁ, ଆଉ 6:30 ହେଇଛି। ଆଉ ଘଣ୍ଟେ ପାଖାପାଖି ବସିବି, ତାପରେ ଉପରକୁ ଯିବି। ପୁଣି ରୋଷେଇ ହେବ, ରୁଟି ତରକାରୀ, ଖାଇବା ଶୋଇବା, ଏଇ ତ ହିଁ ଆମର ଜୀବନ। କ'ଣ କରିବା, କରିବାକୁ ତ ପଡ଼ିବ ଲୋକଙ୍କ ପାଇଁ ସେବା। ଗୋଟେ ଗାଡ଼ି ଆସିଲା ପିଆଜ ଗାଡ଼ି ପ୍ରାୟ ଏପଟ, ଆଉ ମୁଁ କିନ୍ତୁ କହିବି ଏପଟକୁ ଲଗେଇତେ। ଦେଖାଯାଉ କ'ଣ ହେଉଛି ଆଉ।